ଜିପ୍ ଖୋଲି ଦଉଛି ପୁଚୁ। ରହିଯା ରହିଯା।
ମାମ୍ ଦେଖିବା ରେ, ମାମ୍ ଦେଖିବା ଦେଖିବା। ପରି ହେଇଛି, ପରି ଆମର ବଇଛି।
ପରି।
ପରି ପୁରୀ ପୁରୀ
ଗଲା ଗଲା, ସଇଲା ସଇଲା ଲୋ,
ବଡ ନୃତ୍ୟ ନାଟିକା କରିବୁ ଆଉ ବଡ।
ସଇଲା, ଆଉ ସେ ରହିବନି ଏଠି। ସିଏ ଆଉ ରହିବ? ସିଏ ତମ ବୋଉକୁ ଦେଖିଲା ଏଥର ବିକଳ ହବ ଯିବା ପାଇଁ।
ତାକୁ ଅଲଗା ଲାଗୁଛି, ଅଲଗା ଲାଗିବ।
ଟିଂ ଟିଂ।
ଛିଡେଇ ଦବ ବା, ଛିଡେଇ ଦବ।
ଓ।
ଇଏ କଣ, ଇଏ କଣ?
ଆଉ ତମେ ତାକୁ ଟିକେ ଧରିବ, ହଁ।
ଆଲୋ ମୋ ମା
ଜାନା ଜାନା ଜାନା।
ନାଇଁ, ସେଇଟା ହାତ ଓଢଣୀ।
ସେ ସବୁ
ପଇଲା ମାଇ, ପଇଲା ମାଇ, ପଇଲା ମାଇ, ପଇଲା।
ହଉ।
ଗଲା, ଇଏ ତାର ପାଉଡର ଆଖିଟା କରିବ।
କି ହସ, ଏପଟେ ହସୁଛି। ଆଲୋ ଆଲୋ, ତୋର ନୁହଁ ଏଇଟା।
ଆଉ ବଡ ଆସିବ।
ଆଉ ଟିକେ ବଡ ହେଇଗଲେ ହବ ବା। ନାଇଁ ବା, ଆଉ ଟିକେ ବଡ। ଆଲୋ ମୋ ଝିଅ, ଆଲୋ ରହ। ଆଲୋ ଛାଡୁ।
ଛାଡ଼ିଦବ।
କଣ ହଉଛି ରେ? ଯା ପାଠ।
କିଡି କିଡି ଆଖି ଉଡ଼ିଛି।
ମାମା।
ଯା ପଢିବୁ ତୁ, ଚୁପଚାପ ଯା ପଢିବୁ, ଚୁପଚାପ ତୁ ଯା ପଢିବୁ, ତୁ ଯା ପଢିବୁ, ତୁ ଯା ପଢିବୁ, ତୁ ଯା ପଢିବୁ।
ସେମିତି ମୁହଁ କରି ବସିବୁ।
ଟିକେ।
ଆରେ ଏଟା କଣ କିରେ ପାଗିଲିଟା? ଆରେ ଏଇଠି ଏଇଠି ଏଇଠି। ଆରେ ଏଣେ ଅନଉନୁ ମା।
ପଢିବୁ ଚୁଙ୍ଗୁଲି।
ଆଲୋ, କି ବେକରେ ମୁଠା ପକଉଛି ଦେଖ।
ରୁଙ୍କି ରୁଙ୍କି କଣ?
ଏପଟେ ଏଇଠି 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 ଏଇଠି।
I I, A ରୁଙ୍କି ଅର୍ଥଟା କଣ? ଏଠିକି ଆଇଲୁ ତୁ, ସିଆଡ଼େ ଯାନା। ଦେଖିଦେଲା ଚାପି ନବ। ଆରେ ତୁ କାଇଁ ସିଆଡ଼େ ସବୁ
ଟିକେ ହେଇତା କରିଦବୁ ଟିକେ ମାଲ, ଟିକେ ହେଇତା କରିଦବୁ ଟିକେ ମାନା, ଟିକେ ହେଇତା କରିଦବୁ। ହଁ, ସବୁ ଆମ୍ପୁଡ଼ି ଦଉଛି, କରୁଛୁ ଆମ୍ପୁଡ଼ି ଦଉଛି। ଏଟା ଭାରି ଜିଗର ବା, ସେ ଆମ୍ପୁଡ଼ିବ, ଜିଗର ଆମ୍ପୁଡ଼ିବ।
ଆମ୍ପୁଡ଼ିବୁନି।
ଏକ ଟିକେ ଉମା କରିଦବୁ, ଟିକେ ଉମା କରିଦବୁ, କରିଦବୁ କରିଦବୁ। ବାଡ଼ଉଛୁ ଦିଦି କି? ହେଇତା କରିଦବୁ ଟିକେ ମାଲ, ହେଇତା କରିଦବୁ ଟିକେ, ହେଇତା କରିଦବୁ ଟିକେ, ହେଇତା କରିଦବୁ ଟିକେ, ହେଇତା ଟିକେ, ହେଇତା କରିଦବୁ ଟିକେ।
ମାଇ ଗୋଟେ ତମ ଚାବି ନେଇଯାଅ, ସେ ନହେଲେ ହଜେଇ। ଆମର ସେମିତି ଗୋଟେ ଚାବି ହଜେଇ ଦେଇଛି କବାଟର, ଗୋଟେ ଚାବି ହଜେଇ ଦେଲା। ତୁ କୁଆଡ଼େ ନେଇ ଯାଉଛୁ ସବୁ ଯାକ?
ତ ମୁଁ ଏବେ ଆସିଲି ସବୁ କାମ ସାରିକି ରୁମ୍କୁ। ତ ଆଜି ମୁଁ ନୂଆ ଡ୍ରେସ୍ ପିନ୍ଧିଛି, ପୁରା ଦେଖାଯାଉଛି ଏଇଥିରେ ଝୋଟି ପକେଇଲା ପରିକା, କିନ୍ତୁ ଭଲ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୋତେ ନର୍ମାଲ୍ ଯେଉଁ ମ୍ୟାକ୍ସି ଆସେ ସେଗୁଡ଼ା ପିନ୍ଧିବାକୁ ଭଲ ଲାଗେନି ବିଲକୁଲ ବି, ମୁଁ ପିନ୍ଧେନି ତାକୁ। ଆଉ ଯେତିକି ବି ମୋର ଅଛି ସବୁ ମାନେ ଡବଲ୍ ଏମିତି, ଆଉ ଏଇଟା ହାଇନେକ୍, ହାଇନେକ୍ଟା ହିଁ ପିନ୍ଧିବାକୁ ବହୁତ ଭଲ ଲାଗେ। ତ ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଯେଉଁମାନେ ବି ନର୍ମାଲ୍ ମ୍ୟାକ୍ସି ପିନ୍ଧିବାକୁ ଯେଉଁମାନଙ୍କୁ ଭଲ ଲାଗୁନଥିବ, ସେମାନେ ଏମିତି ପିନ୍ଧିପାରିବେ, ତ କିଛି ଟେନସନ୍ ନାହିଁ। ପୁରା କଲର୍ ନେକ୍ ରହିଲା, ଭଲ ଲାଗିବ। ଆଉ ସ୍ପେଶାଲି ସମସ୍ତଙ୍କୁ, ଯେଉଁମାନଙ୍କୁ ବି କମ୍ଫର୍ଟେବଲ୍ ଲାଗୁନଥିବ, ସେ ବାଲା ମ୍ୟାକ୍ସି ଏମିତି ପିନ୍ଧିପାରିବେ।
ତ ଭଲ ଦେଖାଯାଉଛି ଆକ୍ଚୁଆଲି। ଫଟୋରେ କ'ଣ ଆସୁଛି କେମିତି ମୁଁ ଜାଣି କହିପାରିବିନି, କିନ୍ତୁ ନର୍ମାଲ୍ ଦେଖିଲେ ବହୁତ ଭଲ ଲାଗୁଛି। ତ ହଁ, ସମସ୍ତେ ପଚାରୁଥିଲେ ଦିଦି କେଉଁଠି ଏବେ? ତ ମୁଁ ଏବେ ଘରକୁ ପଳେଇ ଆସିଛି, କାହିଁକିନା ଆମ ସୁନ୍ଦରୀ ମ୍ୟାଡ଼ାମଙ୍କର ଜନ୍ମଦିନ ଅଛି ନକ୍ଷତ୍ର ହିସାବରେ। ତ ତାର ସମସ୍ତେ ପଚାରୁଛନ୍ତି ତାର ଜନ୍ମଦିନ, ତାର ଆକ୍ଚୁଆଲି ଡେଟ୍ ହେଲା ନଭେମ୍ବର 13। ନଭେମ୍ବର 13ରେ ଧନତେରସ ପଡ଼ିଥିଲା, ବଟ୍ ଏବେ ଧନତେରସଟା ଜଲ୍ଦି ପଡ଼ିଯାଉଛି, ତ ସେଥିପାଇଁ ପୂଜାଟା ଜଲ୍ଦି ହେଇଯାଉଛି ବାସ୍। ହଉ, ଠିକ୍ ଅଛି। ମ୍ୟାଡ଼ାମ୍ ଏବେ ମୋ ପାଖରେ ମୋଟେ ବି ରହୁନାହାନ୍ତି, ସେ ପୁରା ଜେଜେମା ପାଖରେ ଖାଉଛନ୍ତି। 2-3 ଟାଇମ୍ ସବୁ ଯାହା ଖାଇବା ସବୁ ସେ ଖୁଆଉଛନ୍ତି। ମୁଁ ଖାଲି ତାର ଗାଧୋଇବା ପାଇଁ ଡ୍ରେସ୍ ପତ୍ର ଏଠି ବାହାର କରି ରଖିଦେଇଛି। ଆଉ ସେ ମୁଁ ଗାଧୋଇଲେ ବି ଗାଧଉନି ବୋଧେ, ଗାଧୋଇବ କି ନାହିଁ ଠିକ୍ ନାହିଁ। ପୁରା ଜେଜେମାର ପଛରେ ଲାଗିଯାଇଛି, ଟୋଟାଲ୍ ଛାଡ଼ି ଦେଉନି ଗୋଟେ ମିନିଟ୍। ତାଙ୍କୁ ଦେଖିଲେ ମାନେ କାନ୍ଦୁଛି। ଧର ଖେଳିବ ତାଙ୍କ ପାଖରେ, ବସିବ ତାଙ୍କ ପାଖରେ, ଖାଇବ ତାଙ୍କ ପାଖରେ, ଏବେ ବି ଖାଉଛି ତାଙ୍କ ପାଖରେ, 24 ଘଣ୍ଟା ତାଙ୍କ ପାଖରେ। ହଉ, ତ ଠିକ୍ ଅଛି, ମୁଁ ଟିକେ ରେଡ଼ି କରିଦିଏ ଜିନିଷପତ୍ର ଆଉ ଯାହା ରହିଲା, ତାପରେ ଯିବା ସେପଟକୁ ଆଉ।
ସଜନା ଛୁଇଁ ଆଳୁ ଭଜା, ବୁଝିଲୁ?
ହଁ।
ବାପା ଖାଇବେନି ବେସର ହେଲା। ବାପା ଖାଇବେ ବାଇଗଣ ଆଳୁ ଚକଟା, ସେଇଟା ବାଇଗଣ ସିଝା ହେଇଛି ସେଥିରେ। ବୁଝିଲୁ?
ହଁ।
ସେଠୁ କଣ ହେଲା?
ଆଉ
ଆଉ ପିଆଜ ରସୁଣ ଭଜା ହବନି, ଆମର ସଜନା ଛୁଇଁ ଆଳୁ ଭଜା ହବ। ତାପରେ ବଡି ଆଳୁ ଚକଟା ହବ। ଡାଲି ହବ ଆଉ।
ଏତେ ସାରା ଆଇଟମ୍ ହେଇଗଲା, ଆଉ କ'ଣ? ଟିକେ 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 ବହୁତ ପ୍ରକାର ଆଇଟମ୍ ହେଇଗଲା।
ତାଙ୍କର ସବୁ ଅଛି, ଛତୁ ତରକାରୀ ଅଛି, ପୋଟଳ ତରକାରୀ ଅଛି। ହେଲା। ସେମାନେ ଖାଇବେ ଆଉ।
ହେଇଗଲା, ଏତେ ସାରା ଆଇଟମ୍ ହେଇଗଲା। ଆଉ କ'ଣ କଣ ଭାବୁଛ ଗୋଟେ ଛିଡ଼ା ହେଇକି?
ଭାବୁଛି, ଅନଉଛି କୋଉ ପଟୁ କଣ ହବ। ଯାଉଛି ଛୁଆଙ୍କର ଆଗ ବଘାରିଦେବି, ଏକାବେଳେ ବଘାରିବି କାଇଁ।
ଟାଇମ୍ କେତେ ହେଇଛି?
ଟିକେ ବସ ପଡେ।
ଚାଲ ସେଇ ରୁମ୍ ସେଇ ରୁମ୍କୁ ଚାଲ, ଏସିରେ ବସି ପଡ଼ିବ।
ଗପର ଗପର ହେଇ ଏସିରେ ବସେ ଥଣ୍ଡା ଲାଗୁଛି।
ଆଉ ତାହେଲେ ଏଠି ବସି।
ଦିଶି କହିଲା ମୁଁ ଖାଇବି ଖାଇବି।
ହଉ।
ବୋଉ ତମ ଫୋନ ଆଇଲା। ସେଠାରେ ବସିଲା।
ସେପଟକୁ ଯିବା। ତ ଆମର ଏବେ ଦହି ବାଇଗଣ ହେଉଛି, ଲାଇଟ୍ ପଡ଼ୁନି ଜମା ବି। ବାହାର ଲାଇଟ୍ ଜୋର ଦେଖାହେଉଛି, ଆମ ଉପରେ ଲାଇଟ୍ ପଡ଼ୁନି। ତ ଦହି ବାଇଗଣ ଭାଉଜ କରୁଛନ୍ତି ବିନା ପିଆଜ ରସୁଣ।
ଆଉ ଦହି ବାଇଗଣ।
ହଁ, ବିନା ପିଆଜ ରସୁଣରେ ହେଉଛି। କେମିତି କ'ଣ ବନେଇ ଦେଉଛନ୍ତି ସାଙ୍ଗେ ସାଙ୍ଗେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବାଇଗଣ ସବୁ ଛଣା ହେଇଯିବ ଏବେ। ଆମର ଭୃସଙ୍ଗ ପତ୍ର ଘରେ ସରିଯାଇଛି, ବାଡ଼ିରେ ଗଛ ଅଛି, ଭାଉଜ ଚାଲିଲେ ଭୃସଙ୍ଗ ପତ୍ର ପାଇଁ। ତ ୟାକୁ ଏବେ ନଜର ଦାୟିତ୍ୱ, ମୁଁ ହେଲି ସେକେଣ୍ଡ କୁକ୍, ୟା ଉପରେ ବର୍ତ୍ତମାନ ମୋର ନଜର ରହିବ। ହଁ, ସାଙ୍ଗେ ସାଙ୍ଗେ ଯିଏ ପଳେଇ ଆସିବେ। ଗଛ ଦେଖେଇ ଦେଉଛି ମୁଁ ତାହେଲେ ବାଡ଼ିରେ। ଆରେ ଗୋଟିଏ ଗଛ ବାଡ଼ିରେ ଅଛି, ମୁଁ ସେଇଟା କି ଗଛ ଜାଣିପାରୁନି ଏପର୍ଯ୍ୟନ୍ତ।
ସୋ ଗଛଟା।
ହଁ, ମୁଁ ଆଜି ଦେଖୁଥିଲି ସେଇ ଗଛ, ସେଟା କି ଗଛ?
ଏଇ ସୋ ଗଛଟା କି?
ହଁ, ଦେଖେଇ ଦଉଛି।
ଛାଣିଦେବା ଥିଲା। ଏଇଟା ବଢିଆ ଥିଲା ଲୋ, ଏଇଟା ଗୋଟେ କାଠ ହ୍ୟାଣ୍ଡେଲ ଲାଗିଥିଲା। ହେଲା, ସେଇଟା ଏମିତି ପକେଇକି ଏମିତି ଓଲଟେଇ ଦବ, ବଢିଆ ହୁଏ। ତାପରେ ପାଣି ଖାଇଗଲା ଆଉ।
ବାଇଗଣ ଛଣା ଲାଷ୍ଟ ଛୁଙ୍କ ପାଇଁ ରେଡ଼ି।
ଆଉ କିଛି ନାହିଁ, ଏଥିରେ ଖାଲି ବାଇଗଣଟା ପଡ଼ିବ।
ହେଇଗଲା ରେଡ଼ି।
ଗରମ ଅଛି।
ଗରମ ଅଛି।
ଅଧିକା ଗରମ କରିଦେଲେ ନା
ଛିଡ଼ି ଯିବ, ଖଟା ହେଇଯିବ, ଛିଡ଼ି ବି ଯିବ ଜୋରେ।
ଛିଡ଼ା ହେଇଯିବ।
ହଁ।
ସେଥିରୁ ଝିଅ ବି ରଖିଦେବା ଆଉ ଆକୁ।
ଏଇଟା ନେଇଯାଅ ତାହେଲେ ଏଥିରୁ।
ନେଇଯାଇଛୁ? ଆଚ୍ଛା, ଥାଉ ତାହେଲେ, ଠିକ ଅଛି। ମୁଁ କହିଲି ଝିଅ ବି ରଖିନି।
କେତେ ସହଜରେ ରେଡ଼ି ହେଇଗଲା ଦହି ବାଇଗଣ।
ଆମର ଆଉ ଟିକେ ଦିଆହବ। ଏଟା ଟିକେ ପକେଇଦବା। ଆମର କମ୍ପ୍ଲିଟ୍ ହେଇଗଲାଣି। ଆଉ ଖାଇବା ମୁଁ ରୋଷେଇ କରୁଛି। ଟେଣ୍ଟଡୁମ୍। ଏଇଟା ମୋ ଏ ମାମିନି ହେଲା।
ହଁ, ବାଡ଼ିକୁ ଯାଇଥିଲୁ ଆଣିବା ପାଇଁ।
ଭୃଷଙ୍ଗ ପତ୍ର ତ ସେଇ ମେନ୍ ଦହିକି, ଆଉ ଦହିକି ଭୃଷଙ୍ଗ ପତ୍ର, ଆଉ ସେଇଟା ନ ପଡ଼ିଲେ ଆଉ କ'ଣ ଦହି ବାଇଗଣ କ'ଣ କିଛି ନାହିଁ। ତାକୁ ଥୋଇଦେ।
ବାସ୍, ରେଡ଼ି ହେଇଗଲା ଆମର ସହଜରେ ସାଧା ସିଧା ଦହି ବାଇଗଣ। ତ ଏବେ ଆମର କ'ଣ ଚାଲିଛି? ଏପଟେ ଚା ବସିଛି, ଏପଟେ ସିମେଇର ଉପମା ହେବ। ତ ସିମେଇ ଭାଜିବା ପାଇଁ ପକେଇଦେଲି ସବୁ ସିମେଇ। ତ ମୋ ସାଉଣ୍ଡ ଟିକେ ଭଲକି ଜୋରରେ ଶୁଭୁନଥିବ, କାହିଁକିନା ଯେହେତୁ ଟିଭି ଚାଲିଛି ଘରେ ଆମର, 24 ଘଣ୍ଟା ଟିଭି ଚାଲେ, ଟିଭି ଚାଲୁଛି। ଆଉ ତାପରେ ଆଙ୍କର ଯେତେବେଳେ ମାନେ ତୁଷାରଙ୍କ ଯେବେଠୁ ସିରିଏଲ୍ ଟେଲିକାଷ୍ଟ ହେଲାଣି, ତ ସବୁବେଳେ ମାନେ ଯେତେ ଥର ଦେଉଛି ସେତେ ଥର ଦେଖୁଛନ୍ତି ଘରେ। ତ ହଉ, ମୁଁ ଉପମାକୁ, ସରି, ମୁଁ ସିମେଇକୁ ଟିକେ ଭଲ ଭାବରେ ଭାଜିଦିଏ। ଏପଟେ ଚାହା ଫୁଟୁଛି, ସାରିଦେବା ଜଲ୍ଦି ଜଲ୍ଦି କାମ। କେମିତି କ'ଣ ଆଉ ଭାଉଜ ବନେଇବେ, ଭାଉଜ ଏପଟେ ଦେଖେଇ ଦେଉଛି। ଭାଉଜ ଏପଟେ ପରିବା କାଟୁଛନ୍ତି ଆଉ ସେପଟେ ଏମାନେ ସବୁ ଖେଳୁଛନ୍ତି। ମୁଁ ଖାଲି ହେଲ୍ପର ଅଛି, ଛୋଟ ଛୋଟ କାମ କରୁଛି। ଆସିଲେ ଭାଉଜ।
ହୁଁ, ଚାହାଟା ପିଇଦେ।
ହଁ।
ହେଲା।
ହଁ।
ଖୁଡ଼ିଙ୍କ ପାଇଁ ରଖିଛି।
ହଁ, ଆମ ଦୁଇ ଜଣଙ୍କର ଆଜି ଟିକେ ମ୍ୟାଚିଂ ମ୍ୟାଚିଂ ହେଇଯାଇଛି, କିନ୍ତୁ କଲର୍ ଅଲଗା ଅଲଗା। ବଢ଼ିଆ ଦେଖାଯାଉଛି କଲର୍ କିନ୍ତୁ। ଆରେ, ରେଡ଼୍ଟା ବି ଭଲ ଦେଖାଯାଉଛି ସତରେ। ନାଇଁ, ଫଟୋରେ ଭଲ ଦେଖାଯାଉଛି ସତରେ। ମତେ ଲାଗେ ଝୋଟି ଚିତା ମୁଁ କହୁଥିଲି। ହୁଁ, ଖୋଲିଗଲାଣି।
ଛାଣିଦେ।
ହଁ, ଛାଣି ଦେବୁ ସାଙ୍ଗେ ସାଙ୍ଗେ। ଜାଲିଟା ଦଉନୁ, ଜାଲିଟା ଦେ। ଝିଅ ଜାଲିରେ ଛାଣି ଦଉଛି। ଝିଅ ଜାଲି, ଝିଅ ଜାଲି। ତାର ଗରମ ପାଣିଟାକୁ ବାହାର କରିଦେଉଛନ୍ତି ଜାଲିରେ। ଝିଅ ଜାଲିଟା ଭଲ କାମ ଦେଉଛି ନା।
ଇଏ ହେଇଗଲା।
ତା ଥଣ୍ଡା ପାଣି, ଥଣ୍ଡା ପାଣି ଦେଇଦେ। ହଁ, ଥଣ୍ଡା ପାଣି ଦେଇ ଖୋଲିଦେଲେ ସେ ହାର୍ଡ଼ ହେଇଯିବ ଆପେ ଆପେ।
ଚାହା ଥଣ୍ଡା ହେଇଗଲା ବା।
ଚାହା ମୁଁ ବନ୍ଦ କରିନଥିଲି, ମୁଁ ଯାଉଛି ଯାଉଛି। ମୁଁ ଚାହା ଗଲି ଲୋ, ମୋ ଚାହା ତମେ ବି ତ ପିଇନ ନା?
ମୁଁ ପିଇବି।
ପିଅ ହଉ। ଚିକନ ଅଛି ନାଇଁ, ଚିକନ ନାଇଁ। ଏଇଟା ସବୁଠୁ ସହଜ ସୁନ୍ଦର ଉପାୟ। ମୁଁ ସବୁ ଧନିଆ ପତ୍ର ଫଣିଆ ପତ୍ର ସବୁ କାଟେ କଇଁଚିରେ।
ମୁଁ ବି କାଟେ ବା।
ସବୁ କଇଁଚିରେ। ସେ ସବୁ ସେମିତି ଲମ୍ବା ବାଲା କଇଁଚିରେ।
ଆଉ ଯୋଉ ଇଏ ହବନି, କଣ କହିଲୁ, ମୁଁ ମନେ ପଡେନି, ହାତରେ ଆଖିରେ ମାରିଦିଏ ପ୍ରାୟ।
ଆ ଆ ଆ ଆ ଲୋ ଆ।
ଶୁଖିଲା ଲଙ୍କା ବି ମୁଁ ହାତରେ ଫୁଟେଇଦିଏ। ମୋ ମନେ ପଡେନି ବା, ସାଙ୍ଗେ ସାଙ୍ଗେ ଆଖିରେ ହାତ ମାରିଦିଏ।
ଆ। ଏଇଟା ଟିକେ ବଡ଼ ବାଲା ନେଇ ଆସିଲେ, ଷ୍ଟିଲ୍ ପୁରା ଇଏ କରିକି ବଢ଼ିଆ ହବ କାଟିବା ପାଇଁ। ଆ ଆ ଲୋ ଆ।
ଠାକୁର ଘରେ ଆଣି ରଖିଛି। ରାଗ ହବ। କଣ ହେଲା?
ରେଡି ହେଇଗଲା ଆମର ଉପମା।
କାଖିବି, ଆମେ ଚା ପିଇନୁ। ବୋଉ, ତମେ ଚା ପିଇଛ?
ହଁ।
ହଉ, ତାହେଲେ ଠିକ ଅଛି।
ଆମ ଚା ଗରମ ହବ ଏବେ।
ବାବୁନୁ, ବୋଉ, ବାପା ଖାଇବେ ଉପମା। ସେତିକି
ହୁଁ।
ଟିକେ ସିଝାନ୍ତା ଚଳିବ ନା?
ହଁ, ଭଲ ଲାଗୁଛି।
ଗରମ ଗରମ ଖାଇଦବ ଠିକ।
ବଢ଼ିଆ ଲାଗୁଛି।
ଲଙ୍କା ପକେଇଛି। ଟିକେ ରାଗ ହବ ନା।
ଲଙ୍କା ଗୁଣ୍ଡ ରାଗ। ହଁ। ଚାହା ପିଆ ହେଇନି ଆମର, ଖାଇସାରିଲା ପରେ ଚାହା ପିଆ ହବ।
ଥୁଆ ହେଇଛି।
ହଉ ହଉ, ଜଲ୍ଦି।
ପନିର ପଡ଼ିଥାନ୍ତା, ଟେଷ୍ଟି ଲାଗିଥାନ୍ତା। ଏ ଛୋଟ ଛୋଟ ପିସ୍ କରିକି ଛାଣିକି
ପକେଇଦେଲେ ବଢ଼ିଆ ଲାଗିବ। ବଢ଼ିଆ ଲାଗୁଛି, ଟେଷ୍ଟି। ହଉ, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ, ତାପରେ ଚା ପିଇବୁ, ତାପରେ କଥା ହେଉଛୁ। ଝିଅ ଆଣିଲା ଧାନ।
ପିଆଜ ସ୍ମେଲ ହେଲା ନା କଣ?
କୋବି କୋବି ଲାଗୁଥାଏ। କି ରାଗ ଲୋ ଏ କଞ୍ଚା ଲଙ୍କା ପାଇଁ, ବୁଝିପାରିଲ? ମୁଁ ଚୋବେଇ ଦେଲି ଦୁଇ, ମୁଁ ସବୁ କଞ୍ଚା ଲଙ୍କା ଦେଇଛି।
କଞ୍ଚା ଲଙ୍କା ଯେତିକି ରାଗ ନୁହଁ, ହଁ, କଞ୍ଚା ଲଙ୍କା ଚୋବେଇଲେ ରାଗ ହବନି।
ହଁ, ପେଟ ପୋଡ଼ି ପକଉଛି ପୁରା, ସବୁ ଲଙ୍କା ଖାଇ ଦେଇଛି।
ବି କେତେ ଖାଇଛି।
ଧନ, ତୁ କ'ଣ ଏତେ ଦୁଷ୍ଟ ହଉଛୁ କିରେ? ଧନ, ଧନ, ଏଲେ ଏଲେ ଏଲେ, ଖଡ଼ିକା ଧରଲା, ଖଡ଼ିକା ଧରୁଛି।
ତୋର ହାତ ଗୋଡ଼ ସବୁ ବୋଲା କରୁଥିଲ।
ହଁ, ସିଏ ବର୍ତ୍ତମାନ ତାର ସବୁ କାମ କରୁଛି ବର୍ତ୍ତମାନ।
ତ ପିଠିଲେ ଫଟେଇ ଦେବି।
ସେଟା କ'ଣ କ'ଣ? ଏଇ ଏଇ ଏଇ।
ଆରେ, ଯୋଉ ଆମ ଘର ଲଙ୍କା ପକେଇଦେଲି।
ନାଇଁ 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 ନାଇଁ, ସେଥିରେ କ'ଣ କାମ? ତୋ ଗ୍ଲାସ୍ ନୁହଁ ସେଟା। ଧନ, ଟୁଗୁଲୁ ଟୁଗୁଲୁ ଟୁଗୁଲୁ, ରାଗ। ହଉ, ଚାଲିଯିବା। ତୁ କାଇଁ ହସୁଛୁ? ହଁ, ତୁ କାଇଁ ହସୁଛୁ? ହଁ, ଆଛୁ ଆଛୁ, ହେଇଗଲା। ଓଲେ ଓଲେ, ତତେ ଡର ଲାଗୁନି? ହଁ, ହାତ ଟେକି ଉଡୁଛି ହେଲା। ରିଷି ପଡ଼ିବ, ରିଷି ପଡ଼ିଯିବ ଲୋ। ହଁ, ହାତ ଟେକିକି ଉଡୁଛି ଯା।
ତୁ କିଏ ବେ?
ସିଏ ପୁଣି ଡରୁ ଦେଖୁନା।
ସେ ସେଇ ସକାଶେ ଅପେକ୍ଷା କରିଥା ତତେ।
ତା ଗୋଡ଼ ଟେକି ଦେବୁ ରିଷି ସବୁବେଳେ ହେଲା। ଗୋଡ଼ ଟେକି ଦେଲେ ହଁ ପଡ଼ି ପଡ଼ି ପଡ଼ିବ। ଦେଖିଲୁ ମାମା, ଗାଡ଼ି ହଲି ଯାଉଛି। ହଁ, ବାସ୍ ଚାଲେ। ହଁ, ଚାଲ ଯାଅ, ବାଏ ବାଏ।
ମୁଁ ଟିକେ ସେଉ ନେଇକି ଆସେ।
ହଁ, ରିଷିର ଛଣା ହେଇଗଲା ଗୁପଚୁପ୍, ଆଉ ଇଏ ରେଡ଼ି ହେଉଛି ଆଳୁ ଚକଟା। କିଛି ପଡ଼ିନି ଏଥିରେ, ଖାଲି ପିଆଜ, ଜିରା ଗୁଣ୍ଡ, ଆଉ କିଛି ନାହିଁ। ଜିରା ଲଙ୍କା ଗୁଣ୍ଡ, ସେ ଟିକେ ରାଗ ଖାଏ। ସରିଲା ଏତିକି, ଖଟା ପାଣି ଟିକେ ହେବ ଆଉ ଦେଖୁଛି। ମୋର ରୁଟି ଆରମ୍ଭ ହେଇଗଲା। ବଡ଼ ମା, ସରି, ଖୁଡ଼ି, 10ଟା ବାଜିଲାଣି ନା? ଆସିକି 10ଟା ବାଜିଲାଣି ନା? ହଁ, ଟାଇମ୍ ବର୍ତ୍ତମାନ କେତେ ହେଇଛି? 10ଟା ହେଲାଣି। ତ ଆମର ଲେଟ୍ରେ ଆଜି ରୁଟି ଷ୍ଟାର୍ଟ ହେଉଛି। ଆଜି ଖୁଡ଼ି କରୁଛନ୍ତି ରୁଟି, ସାଇଜ୍ ରୁଟି। ତ ମୁଁ ଅଛି ଆସିଷ୍ଟାଣ୍ଟ କୁକ୍, ସେକିବି ରୁଟିକୁ। ହଉ, ଜଲ୍ଦି ଜଲ୍ଦି କାମ ଷ୍ଟାର୍ଟ କରିଦେବା। ଆମର ଏବେ ଖାଇବା ପିଇବା କାମ ସରିଲା। ଝିଅକୁ ମା ଧରିଛନ୍ତି, ଶୋଉଛନ୍ତି। ମୁଁ ଏବେ ରୁମ୍କୁ ଯିବି ଟିକେ। ରୁମ୍କୁ ଗଲେ ସେ ଚିଲେଇବ, ତ ମୁଁ ଯିବି ଏବେ ଗାଧୁଆ ଗାଧୋଇ କରି ଟିକେ ଧୁଆ ଧୁଇ ହେଇଯାଇ ଆସିକି ଶୋଇବି। ତ ମୁଁ ଏବେ ରହିଲି, ଟାଟା, ବାଏ ବାଏ, ନମସ୍କାର, ଲଭ୍ you all. ଏବେ ଟାଇମ୍ ହେଇଗଲାଣି 11:30। ତ love you all, good night. Please do like, share and subscribe my channel.